ମୁଁ ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ 21 ଦିନିଆ ଦଣ୍ଡ ବିଧାନ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଦଣ୍ଡନାଚ ଏକ ପ୍ରାଚୀନ ଓ ପାରମ୍ପରିକ ନାଚ ଏବଂ ହଠଯୋଗର ଏକ ଅଂଶ। ଏହା ଗ୍ରାମାଞ୍ଚଳର ଏକ ଗଣପର୍ବ। ନାଟକ ସୃଷ୍ଟି କେବେ ଓ କିଭଳି ହୋଇଥିଲା ତାହା ରହସ୍ୟମୟ। ଲୋକନାଟକ ଗୁଡ଼ିକର ବହିର୍ଲକ୍ଷ୍ୟ ଓ ଅନ୍ତର୍ଲକ୍ଷ୍ୟ ହେଉଛି ଶିକ୍ଷା ପ୍ରଦାନ। ଛତ୍ରପୁରଠାରେ ଏକ ନିଆରା ପରମ୍ପରା ଭାବେ କ୍ରୀଡ଼ା ଓ ସାମାଜିକ ସଂଗଠନ ତରଫରୁ ରିକାପଲ୍ଲୀ ବଜାରରେ ଦଣ୍ଡପର୍ବ ଆୟୋଜନ ହୋଇଛି। ଏହି ପର୍ବ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କରେ ପାଳନ କରାଯାଇଅଛି। ଏହାର ଉଦ୍ଦେଶ୍ୟ ହେଉଛି ଚାଷ କାର୍ଯ୍ୟ ସମ୍ପର୍କିତ ଜ୍ଞାନକୌଶଳ ଶିଖାଇବା। ଏହାଦ୍ୱାରା ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ଓଡ଼ିଶାର କୃଷି ପ୍ରଣାଳୀ ବିଷୟରେ ଅବଗତ ହୋଇପାରିବେ। କରୋନାର ସମସ୍ତ ଗାଇଡ଼ଲାଇନ୍ ସହ କମ୍ ସଂଖ୍ୟକ ଭକ୍ତକୁ ନେଇ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏହି ପର୍ବ ପାଳନ କରାଯାଇଅଛି।